ମନ୍ଦିରମାଳିନୀ ଭୁବନେଶ୍ୱରର ବିଭିନ୍ନ ମନ୍ଦିର ପର୍ଯ୍ୟଟନସ୍ଥଳୀ ବୁଲୁଛନ୍ତି ପ୍ରବାସୀ ଭାରତୀୟ। ଓଡ଼ିଶାର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଦେଖି ସମସ୍ତେ ଅଭିଭୂତ। ଓଡ଼ିଶାର ଆତିଥେୟତାକୁ ସମସ୍ତେ ପ୍ରଶଂସା କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ଗାଇଡ୍ ଅତିଥିମାନଙ୍କୁ ମନ୍ଦିର ପର୍ଯ୍ୟଟନସ୍ଥଳୀ ବୁଲି ଦେଖାଉଛନ୍ତି।
ଏକାମ୍ର କ୍ଷେତ୍ରରେ ପ୍ରବାସୀ ଭାରତୀୟଙ୍କ ଭିଡ଼। ବାବା ଲିଙ୍ଗରାଜଙ୍କର ଦର୍ଶନ ପାଇଁ ସକାଳୁ ସକାଳୁ ଭିଡ଼ ଜମାଇଥିଲେ ପ୍ରବାସୀ। ଆଉ ସେମାନଙ୍କୁ ସ୍ୱାଗତ କରିବା ପାଇଁ ରଙ୍ଗ ବେରଙ୍ଗର ଫୁଲରେ ସଜେଇ ହୋଇଛି ଲିଙ୍ଗରାଜ ମନ୍ଦିର। ଇଏ ହେଉଛନ୍ତି ବିକାଶ ଗୌଡ଼ା। କତାରରେ 17 ବର୍ଷ ହେଲା ରହୁଥିବା ବିକାଶ ପରିବାର ସହିତ ଆସି ବାବା ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି। କଳା, ସଂସ୍କୃତି, ଭାସ୍କର୍ଯ୍ୟକୁ ଦେଖି ଅଭିଭୂତ ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କର ବ୍ୟବହାର, ଖାଦ୍ୟପେୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବିକାଶ ଗୌଡ଼ା ଏବଂ ତାଙ୍କର ପତ୍ନୀ। ସେହିପରି ଆମେରିକା ସାନ୍ ଫ୍ରାନ୍ସିସ୍କୋରୁ ଆସିଥିବା ଅଶୋକ ଭଟ୍ଟ ବି ଲିଙ୍ଗରାଜ ମନ୍ଦିର ସହିତ ଧଉଳି ଶାନ୍ତିସ୍ତୂପ ବୁଲି ଦେଖିଛନ୍ତି। ସମ୍ରାଟ ଅଶୋକଙ୍କର ଶିଳାଲିପି, ଦୟାନଦୀ ବୁଲିଥିଲେ।
हम लोग देख के बहुत खुश हुआ। हम लोग देखा तो टेम्पल हमारा, हम लोग साउथ पे है, बैंगलोर का है हमारा नेटिव। उधर तो हमारा द्रविडियन स्टाइल आर्किटेक्चर का टेम्पल्स हम लोग बहुत कुछ देखा है, लेकिन हम इधर देखने के अच्छा खुश लग रहा है।
आधुनिक उड़ीसा लगा आज तो। इस बार तो बहुत ही चेंजेस है। मैं पहली बार उड़ीसा में आया, लेकिन उड़ीसा के बारे में 40 साल से हम सुनते आए। तो जगन्नाथपुरी का दर्शन के लिए हमको उड़ीसा के बहुत सारे लोगों ने हमको टेक्सास में बोला कि अपन उड़ीसा जाना है, जगन्नाथपुरी। तो फाइनली जगन्नाथ जी ने बुलाया प्रवासी के नाम से, तो प्रवासी दिवस में हम इधर ज्वाइन किए।
ସେହିପରି ମୁକ୍ତେଶ୍ୱର ମନ୍ଦିର ବୁଲି ଦେଖିଛନ୍ତି ପଶ୍ଚିମ ଆଫ୍ରିକା ଲାଇବେରିଆରୁ ଆସିଥିବା ରୋହିତ ସୁଝି ଓ ତାଙ୍କ ଧର୍ମପତ୍ନୀ। ମୁକ୍ତେଶ୍ୱର ପୂର୍ବରୁ ଲିଙ୍ଗରାଜ, ଖଣ୍ଡଗିରି, ଉଦୟଗିରି ବୁଲି ଦେଖିଛନ୍ତି ଏହି ଲାଇବେରିଆ ଦମ୍ପତି। ପୂର୍ବରୁ ଓଡ଼ିଶା ନାଁ ଶୁଣିଥିଲେ ବି ଓଡ଼ିଶା ଆସିବା ପାଇଁ କେବେ ସୁଯୋଗ ମିଳିନଥିଲା। କିନ୍ତୁ ଏଥର ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଓଡ଼ିଶା ଆସି ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିଛନ୍ତି ଲାଇବେରିଆ ଦମ୍ପତି। ଆଉ ମୁକ୍ତେଶ୍ୱର ମନ୍ଦିର ବୁଲିବା ପରେ କାରୁକାର୍ଯ୍ୟର ଉଚ୍ଚ ପ୍ରଶଂସା କରିଛନ୍ତି। ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିବେ ବୋଲି କହିଛନ୍ତି ମଧ୍ୟ।
पहली बार उड़ीसा, बहुत बढ़िया, बहुत बढ़िया। एक अच्छा अरेंजमेंट, सबसे पहले तो सरकार के द्वारा एक अच्छा अरेंजमेंट, दूसरा जो यहाँ के पुराने कल्चर है, जिस तरीके से सरोजा गया है, अच्छे से रखा गया है, संभाला गया है, वो भी एक बहुत ही महत्वपूर्ण और अच्छी चीज़ है। और हम तो पहली बार उड़ीसा आए हैं और उड़ीसा की साफ़ सफाई और बहुत बहुत अच्छा, बहुत।
मुक्तेश्वर टेम्पल, लिंगराज टेम्पल, मुक्तेश्वर आज आए हैं और उदयगिरी, खंडागिरी केव्स में गए थे। बहुत अच्छा सपोर्ट था। गवर्नमेंट ने बहुत अच्छा सपोर्ट सिस्टम एक बनाया हुआ है हम लोग के लिए, बहुत अच्छा। हम लोग गए वहाँ पे, हमें गाइड प्रोवाइड करा गया, हमें क्यू फॉलो नहीं करना पड़ा।
ନନ୍ଦନକାନନ ଜାତୀୟ ପ୍ରାଣୀ ଉଦ୍ୟାନରେ ମଧ୍ୟ ପ୍ରବାସୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପାଖାପାଖି 20ରୁ ଅଧିକ ପର୍ଯ୍ୟଟକ ନନ୍ଦନକାନନ ବୁଲିଛନ୍ତି। ନନ୍ଦନକାନନ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ସ୍ୱତନ୍ତ୍ର ବ୍ୟାଟେରୀ ଗାଡ଼ିରେ ସେମାନେ ବୁଲିଥିଲେ। ସେମାନଙ୍କ ପାଇଁ ରହିଥିଲେ ସ୍ୱତନ୍ତ୍ର ଗାଇଡ୍। ବିଶେଷ କରି କଳା ବାଘ, ସିଂହ, ଜଳହସ୍ତୀ, ଆନାକୋଣ୍ଡା ଦେଖି ଖୁସି ପ୍ରକଟ କରିଥିଲେ। ବୁଲିକି ଫେରିବା ପରେ ନିଜର ଅନୁଭୂତି ଲେଖିଥିଲେ ପ୍ରବାସୀ।
इधर भी मतलब नंदनकानन में भी अच्छा एक्सपीरियंस है। इनका भी फॉरेस्ट डिपार्टमेंट और पुलिस डिपार्टमेंट, दूसरा टूरिज्म भी वेरी नाइस कोऑपरेट किया था। इनका स्टाफ की बहुत अच्छा एक्सपीरियंस है। धन्यवाद उड़ीसा गवर्नमेंट का।
ଆମର ଗୋଟେ ଫୋର୍ସ ମାନେ ପୋଲିସର ହେଲ୍ପ ବି ମିଳିଛି, ପ୍ଲସ୍ ଆମର ହେଲ୍ପ ଡେସ୍କ ରହିଛି। ଏଇସବୁ ଆରେଞ୍ଜମେଣ୍ଟ ହେଇଛି। ଲାଷ୍ଟ ଆମେ ସୋଭେନିୟର ସପ୍, ଟୋଟାଲ ରୁଟ୍ ଚାର୍ଟର ଲାଷ୍ଟ ସୋଭେନିୟର ସପ୍ ଅଛି, ସୋ that ମାନେ ଓଡ଼ିଶାର ନନ୍ଦନକାନନ ସ୍ପେସିଫିକ୍ ଓ ଓଡ଼ିଶା ଜିନିଷ ସେମାନେ ସପିଂ କରିପାରିବେ।
ପ୍ରବାସୀ ଭାରତୀୟଙ୍କ ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ଦ୍ୟୁତିକୃଷ୍ଣ ପହି, ବାରଙ୍ଗରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।